ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଜସ୍ମିନ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସେଥିଲାଗି ଆମେ ବାହାରିଛୁ କଳାବିକାଶ କେନ୍ଦ୍ର। ଆଉ ଏଥିଲାଗି ଜସ୍ମିନକୁ ସିଲେକ୍ଟ କରାହେଇଛି। ଜସ୍ମିନ ଆଜି ଗୋଟେ ସୋଲୋ ପରଫର୍ମାନ୍ସ ପାଇଁ କୁହାହେଇଥିଲା।
ରେଡ଼ି ଯିବା? ହଁ, ଅନା ଇଆଡ଼େ।
ଆଉ ସେ ଆଜି ସୋଲୋ ପରଫର୍ମାନ୍ସ ଦେବ, ସେଥିଲାଗି ମୁଁ ତାକୁ ରେଡ଼ି କରିଛି। ଏବେ ଆମେ ବାହାରୁଛୁ ଯିବୁ ବୋଲି।
ମାମା ଫୋନ୍ ଦେ, ମାମା ଫୋନ୍ ଦେ।
ମୁଁ ଫିଲହାଲ ଟିକେ କାମ ଅଛି, ସାରିଦିଏ ଏବେ। ଏଠି ଅଛି ଜସ୍ମିନ ହଲ୍ରେ ବସିଛି।
ଯିବା। ମାମା କୁଆଡ଼େ ଗଲା? ଡାକି ଯିବା।
ଘରେ ଆଜି କେହି ନାହାନ୍ତି, ସମସ୍ତେ ଆଶ୍ରମ ଯାଇଛନ୍ତି। ଆଉ ଆଜି ଜସ୍ମିନର ପ୍ରୋଗ୍ରାମ୍ ଥିଲା ପରେ ଆମର ଆଜି ଆଶ୍ରମ ବନ୍ଦ।
ହଁ,
ଆଉ ମାମି ତାର ପଛରେ ରେଡ଼ି ହେଇକି ଆସୁଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଟିକେ ପର୍ସନାଲ୍ ମୁଁ ତାର ଟିକେ ଭିଡ଼ିଓ ବନେଇଦିଏ।
ଫୁଲିଙ୍ଗ ଭଳିଆ ତୁ ହଉଛୁ। ହେ, ପାଟିରେ ହାତ, ଲିପଷ୍ଟିକ୍ ଛାଡ଼ିଯିବ।
ଦେଖନ୍ତୁ କେମିତି ଫୁଲିଙ୍ଗ ଭଳିଆ ହେଉଛି ଏଠି ବସିକି।
କେହି ନାହାନ୍ତି, ତୁ ଏକା ଯିବୁ ପ୍ରୋଗ୍ରାମ।
ମନ ଆଜି ବହୁତ କରୁଛି, କିନ୍ତୁ ତାର ଟିକେ ମନ ଦୁଃଖ, କାହିଁକି ନା ସେ ଆଉ ସମ୍ବଲପୁରୀ ଡାନ୍ସ କରିବାକୁ ମନ ନୁହଁ, ଖାଲି ଓଡ଼ିଶୀ ନାଚିବ। ଓଡ଼ିଶୀ କଷ୍ଟ୍ୟୁମ୍ଟା ଜସ୍ମିନର ବହୁତ ପସନ୍ଦ ଥିଲା, ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିବାକୁ ତାର ମନ ଥିଲା। ହେଲେ କ'ଣ ହେବ, ତାକୁ ତ ଦିଆହେଲା କରିବାକୁ ସମ୍ବଲପୁରୀ ଡାନ୍ସ। ହଁ, ମନ ଦୁଃଖରେ ଯାଉଛି ବିଚରା, କ'ଣ କରିବ। କିନ୍ତୁ ସେ ଜାଣିନି ତା ପାଇଁ ସେଠି କ'ଣ ସରପ୍ରାଇଜ୍ ଅଛି। ମାମି ତାକୁ ଯେତେ ବୁଝେଇଲେ ବି ସେ ଶୁଣୁନି। ମନ ତ ଦୁଃଖ, ଆଉ କ'ଣ କରିବ। ଖରା ବହୁତ ଜୋରେ ହେଲାଣି ଯେ ଶୀଘ୍ର ପହଞ୍ଚିବାକୁ ହେବ 9ଟା ଭିତରେ ସକାଳ, କାରଣ ଅନିମାକୁ ବି ନେବାର ଅଛି ସାଙ୍ଗରେ। ନେଇକି ଚାଲନ୍ତୁ ଯିବା କଳାବିକାଶ କେନ୍ଦ୍ର, ଦେଖେଇବି ଆପଣଙ୍କୁ ତାର ଆଜି ପ୍ରୋଗ୍ରାମ୍। ଏବେ ଆସି ଆମେ ପହଞ୍ଚିଯାଇଛୁ କଳାବିକାଶ କେନ୍ଦ୍ର ପାଖରେ। ଏଠି ଉପରେ ପିଲାମାନେ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଗୋଟେ ବହୁତ ପୁରୁଣା ପ୍ରତିଷ୍ଠାନ ଓଡ଼ିଶାର, ୱାନ୍ ଅଫ୍ the ରେନାଉଣ୍ଡ ମାନେ କଳାବିକାଶ କେନ୍ଦ୍ର, ଯାହାର ନାଁ ବହୁତ। ଆଉ ଏଠି ଆଜି ଜସ୍ମିନର ପ୍ରୋଗ୍ରାମ୍ ଅଛି, ଆଉ ଆମେ ସମସ୍ତେ ଆସିଛୁ ଏଠିକି। ଚାଲନ୍ତୁ ଦେଖିବା କଲଚରାଲ୍ ପ୍ରୋଗ୍ରାମ୍ ଭିତରେ ଏ ବହୁତ କମ୍ ସମୟ ଭିତରେ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା।
ରେଜିଷ୍ଟ୍ରେସନ କରିଦେବେ। ଆଉ ଜଳପାନ ବ୍ୟବସ୍ଥା ହେଇଛି, କଲା ପରେ ଆପଣ ଜଳପାନ ନେବେ, ତାପରେ ଆମ କାର୍ଯ୍ୟକ୍ରମ ପୁଣି ଆଗେଇ ନେବା। ତେବେ ଆସନ୍ତୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ସୁନା ଝୁଲଣାରେ କୁନି କୁନି କଳାକାରମାନେ ଆଗାମୀ ଦିନର ଭବିଷ୍ୟତ।
ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣା।
ଆପଣମାନେ ଆମେ ସମସ୍ତେ ସମବେତ ହେଇଛି, ଆପଣଙ୍କୁ ଆଉ ଥରେ କୃତଜ୍ଞତା ଧନ୍ୟବାଦ ଦେଉଛି। ତେବେ ଆଉ ଥରେ ଗୋଟେ ଜୋରଦାର କରତାଳି ଦେଇ ସେଇ କୃଷ୍ଣଙ୍କର ଶାଶ୍ୱତ ପ୍ରେମ ଉପରେ ଆଧାରିତ କାର୍ଯ୍ୟକ୍ରମଟି ଦେଖିବା, ଓ କୃଷ୍ଣା ହେ।
वो है रंगीला, छैल छबीला, वो है नटखट, वो यमुना तट, फेरे लगाए, मुरली बजाए, गोपियों के संग रास रचाए। मुरली बजैया रास रचैया, श्याम सलोना है।
जो है अलबेला मदनैना वाला, जिसकी दीवानी ब्रज की हर बाला, वो किसना है, वो किसना है, वो किसना है, वो किसना है, किसना है।
ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ବେଲବୁଦି କରି ହେଲା ସକାଳ, ବେଲବୁଦି କରି ହେଲା ସକାଳରେ ହେଲା ସକାଳ। ଟାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ। ଟାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ।
ଡାକିଲା ବୋଲି କରି ଧନ ଆରୁ ନିଦେ ଶୋଇଦେଲି। ସପନ ଦେଖୁଛେ ଆଇଲ ବୋଲି, ସପନ ଦେଖୁଛେ ଆଇଲ ବୋଲି ରେ ଆଇଲ ବୋଲି। କେଲେ ମାରୁଛେ ଖାଲି ସାରୁ ଧନ ଅଣନି ଧରିଛ ବୋଲି। କେଲେ ମାରୁଛେ ଖାଲି ସାରୁ ଧନ ଅଣନି ଧରିଛ ବୋଲି।
ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ତୁଇ ଥାଗରିକେ ମୁଇଁ ଧଙ୍ଗରା, ତୁଇ ଥାଗରିକେ ମୁଇଁ ଧଙ୍ଗରା ରେ ମୁଇଁ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା।
ପ୍ରୋଗ୍ରାମ ଚାଲିଥିଲା ବେଳେ ଆସି ପହଞ୍ଚିଲେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଏବେ ନୂଆଲି ଇଲେକ୍ଟେଡ଼ ହେଇକରି ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସେଠି ତାଙ୍କ ପାଖରେ କେତେ ମିଡ଼ିଆ ଭିଡ଼ ଦେଖନ୍ତୁ, ଲୋକମାନେ ସବୁ ତାଙ୍କର ବାଇଟ୍ ନେଉଛନ୍ତି। ଆଉ ସେଇଠି ୟେଲୋ ଟି ସାର୍ଟରେ ବସିଛନ୍ତି ଆଉ ଦେଖିସାରି ମୁଁ ଭିତରକୁ ଆସିଲି। ମୋ ଝିଅ ଟିକେ ଡ୍ରେସ୍ ଚେଞ୍ଜ କରି ଆସି ମୋତେ ଗେଲ କଲା, କହିଲା, ବାପା, ଟିକେ ତୋ ସାଙ୍ଗେ ମୁଁ ଭିଡ଼ିଓ କରିବି। ହେଲେ ତାକୁ ଭୋକ ହେଉଥିଲା ବହୁତ ଜୋରେ, କ'ଣ କରିବ ବିଚରା। ଆଉ ଏଇଠି ଆମେ ସବୁ ବସିଛୁ ଅଡ଼ିଏନ୍ସରେ ବାହାରେ ଟିକେ, ଆଉ ମାମି ତାର ଏଠି ପଛରେ ବସିଛି ବୋଧେ। ପ୍ରୋଗ୍ରାମର ଲାଷ୍ଟରେ ଅନିମାକୁ ଡାକି ସମ୍ବର୍ଦ୍ଧିତ କରାହେଲା, କାରଣ ନୃତ୍ୟ ଗୁରୁ ହିସାବରେ ତାକୁ ବହୁତ ମାନ ସମ୍ମାନ ଦେଶ ବିଦେଶରୁ ମିଳିସାରିଛି। ଏବେ ରିସେଣ୍ଟଲି ଫରେନ୍ର ପିଲାମାନେ ପରଫର୍ମ କରିକି ବହୁତ ନାଁ କମେଇଛନ୍ତି। ଏମିତି ଭାବରେ ଆଜି ପ୍ରୋଗ୍ରାମଟି ସରିଲା।